କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଟୁଣୁଟୁଣା ଅରଡ଼େଇ ପୁଲ ନିକଟରେ ଚମ୍ପୁଆ ପଟୁ ଯାଉଥିବା ଏକ ଟାଟା ମେଜିକ ଗାଡ଼ି ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେବା ଯୋଗୁଁ ଗାଡ଼ିରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ ଜଣେ 2 ବର୍ଷର ଶିଶୁ ଥିବା ବେଳେ ସମସ୍ତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର କେଶରୀ ଗ୍ରାମରୁ ଏହି ଗାଡ଼ିଟି ଶନିବାର ଦିନ କରଞ୍ଜିଆ ବ୍ରହ୍ମପୁରକୁ ଯାଉଥିବା ସମୟରେ ଟୁଣୁଟୁଣା ନିକଟରେ ଏହିପରି ଦୁର୍ଘଟଣା ଘଟିଥିଲା। ମାତ୍ର ଦୁର୍ଘଟଣା ଘଟିବା ପରେ ଟାଟା ମେଜିକ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିଲେ। ପରେ ଖବର ପାଇ ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆହତମାନେ ହେଲେ କେଶରୀ ଗ୍ରାମର ମୀନା ନାୟକ, ତାଙ୍କ 2 ବର୍ଷର ପୁଅ ସରୋଜ ନାୟକ ଏବଂ ଅନ୍ୟ ଜଣେ ପୋଖରିଆ ଗ୍ରାମର ଲକି ମହାକୁଡ଼। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ ନାୟକଙ୍କ ସହ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।